ମୁଁ ଉମାକାନ୍ତ ନ୍ୟୁଜ୍ 8 ଓଡ଼ିଆକୁ ଧନ୍ୟବାଦ ଦେବୁ ଯେ ଆମ ଭଳି ଭିନ୍ନକ୍ଷମମାନଙ୍କୁ ସେ ଆଜି ଏଠିକି ଡାକିଥିବାରୁ। ଆମେ ସାରା ଓଡ଼ିଶାବାସୀଙ୍କ ପାଖରେ ଅନୁରୋଧ କରୁଛୁ ଯେ ଏଇ ଯେଉଁ ନ୍ୟୁଜ୍ 8 ଓଡ଼ିଆ ଆଜି ଲଞ୍ଚ କରିଛି, ତ ଆମେ ଆଶା କରୁଛୁ ଯେ ଏଇ ନ୍ୟୁଜ୍ 8 ଓଡ଼ିଆ ଓଡ଼ିଶାର ସମସ୍ତ ଲୋକଙ୍କ ପାଇଁ, ଆମ ସାରା ଓଡ଼ିଶା ଲୋକଙ୍କ ପାଇଁ ଆଶାର କିରଣ ପାଲଟିବ। ଏବଂ ଆମେ ପ୍ରଭୁ ଜଗତରନାଥ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରିବୁ ଯେ ଏ ନ୍ୟୁଜ୍ 8 ଓଡ଼ିଆ ଆହୁରି ଆଗକୁ ଯାଉ।
ମୁଁ ଭୀଷ୍ମ କୁମାର ଆଜି ନ୍ୟୁଜ୍ 8 ଓଡ଼ିଆ ଲଞ୍ଚ କରିଛି। ତ ମୁଁ ସାରା ଓଡ଼ିଶାଙ୍କର ନ୍ୟୁଜ୍ 8 ଓଡ଼ିଆ ଆଶାର କିରଣ ପାଲଟୁ ଏବଂ ନ୍ୟୁଜ୍ 8 ଓଡ଼ିଆ ଆହୁରି ଆଗକୁ ବଢ଼ୁ। ମୁଁ ନ୍ୟୁଜ୍ 8 ଓଡ଼ିଆ ସମସ୍ତ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଦେବି ଯେ ଆମକୁ ଏଠିକି ଡାକିଥିବାରୁ।